ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର ମହାନଦୀ ଓ ଆଖପାଖ ଅଞ୍ଚଳରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ। ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର ମହାନଦୀ ଓ ଆଖପାଖ ଅଞ୍ଚଳରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଯାଇଛି। 4 ଦିନ ଧରି କୁମ୍ଭୀର ଗଣନା ପରେ 10 ତାରିଖରେ ପକ୍ଷୀ ଗଣନା ହେବ। ଏନେଇ ଟିକରପଡ଼ା କୁମ୍ଭୀର ଫାର୍ମ ସମ୍ମିଳନୀ କକ୍ଷଠାରେ ଗୁରୁବାର ବନ କର୍ମଚାରୀଙ୍କ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସରୋଜ ପଣ୍ଡା, ଏସିଏଫ୍ ଶୁଭେନ୍ଦୁ ବେହେରା, ବନ୍ୟପ୍ରାଣୀ ଚିକିତ୍ସକ ଡାକ୍ତର କିଶୋର ସାହୁ ଯୋଗଦେଇ କୁମ୍ଭୀର ଓ ପକ୍ଷୀ ଗଣନାର ଉପାୟ ସତର୍କତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେହି ଅନୁଯାୟୀ ଆଜିଠାରୁ ମୋଟ 12ଟି ୟୁନିଟ୍ ଗଣନା କାର୍ଯ୍ୟରେ ନିୟୋଜିତ ହେବେ। ସାତକୋଶିଆରେ ଛଅଟି ଓ ଆଠମଲ୍ଲିକ ଇଲାକାରେ ଛଅଟି ୟୁନିଟ୍ କୁମ୍ଭୀର ଓ ପକ୍ଷୀ ଗଣନା କରିବେ। ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼, ସେହିପରି ଆଠମଲ୍ଲିକର ହରଭଙ୍ଗାରୁ ଅଏଡା, ଲୁଣାହାଣ୍ଡି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ ଅଞ୍ଚଳରେ ବିଭିନ୍ନ ଜଳାଶୟ ଗଣତି ହେବ। ମୋବାଇଲ ଟ୍ରାକିଂ, ଜିପିଏସ୍ ସହ ବାଇନାକୁଲାର ଓ ସ୍ୱତନ୍ତ୍ର କ୍ୟାମେରା ବ୍ୟବସ୍ଥା କରାଯାଇଛି। ସେହିପରି 6 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇ 9 ତାରିଖରେ ଶେଷ ହୋଇଯିବ। ଏହି ଗଣନା ସମୟରେ ସାତକୋଶିଆ ମହାନଦୀରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂ।